ତେଲେଙ୍ଗାନା, ମିଜୋରାମ ମୁଖ୍ୟମନ୍ତ୍ରୀ କିଏ ହେବେ ଜଣାପଡ଼ିଲା। ହେଲେ ବିଜେପି ଜିତିଥିବା ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ହେବେ ଏଯାଏ ସ୍ଥିର ହୋଇପାରେ ନାହିଁ। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଏ ତିନି ରାଜ୍ୟରେ ଏକାଧିକ ଆଶାୟୀ ଥିବାରୁ କିଏ ମୁଖ୍ୟମନ୍ତ୍ରୀ ହେବେ ତାହା କେନ୍ଦ୍ରୀୟ ନେତୃତ୍ୱ ସ୍ଥିର କରିବେ ବୋଲି ଜଣାପଡ଼ିଛି। ତେବେ ଏ ତିନି ରାଜ୍ୟରେ ଏଥର ମୁଖ୍ୟମନ୍ତ୍ରୀ ପଦରେ ନୂଆ ମୁହଁ ଦେଖିବାକୁ ମିଳିବ ବୋଲି ଶୁଣିବାକୁ ମିଳୁଛି।
ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବେ ଆସନ୍ତାକାଲି ଶପଥ ନେବେ ଏ ରେବନ୍ତ ରେଡ୍ଡି। କଂଗ୍ରେସ ପକ୍ଷରୁ ଗତକାଲି ତାଙ୍କ ନାଁ ଘୋଷଣା କରାଯାଇଛି। ତେଲେଙ୍ଗାନାରେ କଂଗ୍ରେସ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ କିଛିଟା ଟଣାଓଟରା ଚାଲିଥିଲା। ଶେଷରେ ସରକାର ଗଠନ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ ଛଡ଼ାଯାଇଥିଲା। ଦିଲ୍ଲୀରେ ଆଲୋଚନା ପରେ ରେବନ୍ତଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ନେଇ ଘୋଷଣା କରାଯାଇଛି। ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ ଦଳର ଅନ୍ୟ ବହୁ ପ୍ରମୁଖ ନେତା ଯୋଗ ଦେଇପାରନ୍ତି। ଆଜି ରେବନ୍ତ ରେଡ୍ଡି ଦିଲ୍ଲୀରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଭେଟିଛନ୍ତି। ତେଲେଙ୍ଗାନା ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଏଲ୍‌ବି ଷ୍ଟାଡିୟମରେ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚାଲିଛି। ସେପଟେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ବିଜେପି ବିଜୟୀ ହୋଇଥିବା ବେଳେ ଏଠାରେ କିଏ ମୁଖ୍ୟମନ୍ତ୍ରୀ ହେବେ ସ୍ଥିର ହୋଇପାରିନାହିଁ। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ହିଁ ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଆସନ ପାଇଁ 5ରୁ ଅଧିକ ନେତାଙ୍କ ନାମ ଚର୍ଚ୍ଚା ହେଉଛି। ଦିଆ କୁମାରୀ, ମହନ୍ତ ବାଲକନାଥ, କିରୋଡିଲାଲ ମୀନା, ଗଜେନ୍ଦ୍ର ସିଂ ଶେଖାୱତ, ବସୁନ୍ଧରା ରାଜେ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି। ତେବେ ଏଥର ଯାହାଙ୍କର ଅଧିକ ଦାବିଦାର ଅଛି ସେ ହେଉଛନ୍ତି ମହନ୍ତ ବାଲକନାଥ। ୟୁପିରେ ଯୋଗୀ ଆଦିତ୍ୟନାଥଙ୍କ ଭଳି ରାଜସ୍ଥାନରେ ମଧ୍ୟ ତାଙ୍କର ଲୋକପ୍ରିୟତା ରହିଛି। ସେହିଭଳି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଏବେର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ନରେନ୍ଦ୍ର ସିଂ ତୋମାର, ପ୍ରହ୍ଲାଦ ସିଂ ପଟେଲ ଓ ଦଳର ସାଧାରଣ ସମ୍ପାଦକ କୈଳାସ ବିଜୟବର୍ଗୀୟଙ୍କ ନାଁ ଚର୍ଚ୍ଚା ହେଉଛି। ଛତିଶଗଡ଼ରେ ମଧ୍ୟ ଦଳ କାହାକୁ ମୁଖ୍ୟମନ୍ତ୍ରୀ କରିବ ସ୍ପଷ୍ଟ ହୋଇପାରିନାହିଁ। ଏଠାରେ 4 ନେତାଙ୍କ ନାଁ ଚର୍ଚ୍ଚାରେ ରହିଛି। ସେମାନେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ, ଅରୁଣ ସାଓ, ବିଷ୍ଣୁଦେବ ସାଏ, କେନ୍ଦ୍ରମନ୍ତ୍ରୀ ରେଣୁକା ସିଂ। ରମଣ ସିଂ 3 ଥର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି। ବିଳାସପୁର ସାଂସଦ ଅରୁଣ ସାଓ ପଛୁଆ ବର୍ଗର ଜଣେ ଟାଣୁଆ ନେତା। କେନ୍ଦ୍ରରେ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଥିବା ରେଣୁକା ସିଂ ମଧ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି। ଆଦିବାସୀ ନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ଦୌଡ଼ରେ ଥିବା କୁହାଯାଉଛି। ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ସ୍ଥିର ହୋଇପାରୁନାହିଁ। ମିଜୋରାମରେ ଜୋରାମ ପିପୁଲ୍ସ ମୁଭମେଣ୍ଟ ବା ZPM 27 ଆସନ ସହ ସଂଖ୍ୟାଗରିଷ୍ଠତା ହାସଲ କରିଥିବାରୁ ଏହାର ନେତା ଲାଲଦୁହୋମା ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। Bureau report, news 7।